Praise the Lord. ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଏହି ସୁପ୍ରଭାତ ସମୟରେ ଆପଣ ସମସ୍ତଙ୍କୁ ପ୍ରଭୁଙ୍କ ଦାସ ଭାବରେ ମୁଁ ସ୍ୱାଗତ କରେ। ଆଜି ଆପଣମାନଙ୍କ ନିକଟକୁ ଆଉ ଗୋଟିଏ ନୂତନ ପ୍ରସଙ୍ଗ ନେଇ ମୁଁ ଆସିଅଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରସଙ୍ଗଟି ଏହି ପ୍ରକାର ଅଟେ: ମଣ୍ଡଳୀରେ ଯୁବା ଯୁବତୀମାନଙ୍କର ଦାୟିତ୍ୱ। ମଣ୍ଡଳୀରେ ଯୁବା ଯୁବତୀମାନଙ୍କର ଦାୟିତ୍ୱ। ମଣ୍ଡଳୀରେ ଯୁବା ଯୁବତୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଆମେ ଅନେକ ମଣ୍ଡଳୀ ଗୁଡ଼ିକରେ ଦେଖୁ ଯେ ଯୁବା ଯୁବତୀମାନେ ସେମାନେ ବାଜା ବଜେଇବେ, ସେମାନେ ଗୀତ ଲିଡ୍ କରିବେ, ଚେୟାରକୁ ସଜେଇବେ, ଦରି ବିଛେଇବେ, ଅନେକ ପ୍ରକାର ଫିଜିକାଲ କାର୍ଯ୍ୟ ଗୁଡ଼ିକ ସେମାନେ କରନ୍ତି ସେମାନେ। ଆଉ ଏହା ବହୁତ ବହୁତ ଉତ୍ତମ ରହିଅଛି। ଯୁବା ଯୁବତୀମାନେ ହେଉଛନ୍ତି ମଣ୍ଡଳୀର ଭବିଷ୍ୟତ। ଆଉ ସେମାନେ ଯେ ପ୍ରକାର ଭାବରେ ଆତ୍ମିକ ଜୀବନରେ ବଢ଼ିବେ ଆଉ ସେମାନେ ଯେ ପ୍ରକାର ଆଗକୁ ଆସିବେ ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ, ଏ ଉପରେ ମଣ୍ଡଳୀ ଧ୍ୟାନ ଦେବାର ଆବଶ୍ୟକ ରହିଅଛି। ଆଜି ଆପଣମାନଙ୍କୁ ମଣ୍ଡଳୀ ମଧ୍ୟରେ ଯୁବା ଯୁବତୀମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଅଛି, ସେ ବିଷୟରେ ଅଳ୍ପ କେତୋଟି କଥା ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ନୂତନ ନିୟମ ମଣ୍ଡଳୀରେ ଯୁବକମାନେ ବା ୟୁଥ୍ କରିଥିବା ପ୍ରଥମ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହୁଁଛି। ତାହା ଆମମାନେ ପ୍ରେରିତ ପୁସ୍ତକ 5 ଅଧ୍ୟାୟ ଏହାର 5 ପଦରୁ ମୁଁ ଆପଣମାନଙ୍କ ନିକଟରେ ପଢ଼ୁଛି। ଏହିସବୁ କଥା ଶୁଣି ହନନୀୟ କଚାଡ଼ି ହୋଇ ପଡ଼ି ପ୍ରାଣତ୍ୟାଗ କଲା। ସେଥିରେ ଯେତେ ଲୋକ ଏହା ଶୁଣିଲେ, ସମସ୍ତେ ଅତିଶୟ ଭୟ ପାଇଲେ। ଏହି ସ୍ଥାନରେ ହନନୀୟ ଆଉ ସଫିରା ସ୍ୱାମୀ ସ୍ତ୍ରୀ, ସେମାନେ ଗୋଟିଏ ଜମି ବିକ୍ରୟ କଲେ। ଜମି ବିକ୍ରୟ କଲା ପରେ କିଛି ଟଙ୍କାକୁ ସେମାନେ ଲୁଚେଇ ରଖି ଆଉ ଅଳ୍ପ କିଛି ଟଙ୍କା ଆଣି ସେମାନେ ଚର୍ଚ୍ଚରେ ଦେଲେ ଆଉ କହିଲେ ଯେ ଆମେ ଯାହା ବିକ୍ରି କରିଛୁ, ଆମେ ସେ ସବୁ ଟଙ୍କା ଆମେ ଚର୍ଚ୍ଚରେ ଦେଇଛୁ। ଏ ପ୍ରକାର କଥା ସେମାନେ କହିଲେ। ଯେତେବେଳେ ପିତର କହିଲେ, ତୁମେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ତୁମେ ମିଛ କଥା କହୁଛ। ତୁମେ ଯେତିକି ଟଙ୍କାରେ ବିକ୍ରୟ କଲ, ସେତିକି ଟଙ୍କା ତୁମେ ଆଣି ତୁମେ ମଣ୍ଡଳୀରେ ତୁମେ ଦେଇନାହ। ଅଳ୍ପ କିଛି ତୁମେ ଲୁଚେଇ ରଖିଛ ଆଉ ଅଳ୍ପ କିଛି ଆଣି ତୁମେ ମଣ୍ଡଳୀ ଦେଇଛ। ସେହି ସମୟରେ ସେହି ବ୍ୟକ୍ତି କଚାଡ଼ି ହୋଇ ପଡ଼ି ସେ ପ୍ରାଣତ୍ୟାଗ କଲେ, ମରିଗଲେ। ନୂତନ ନିୟମ ମଣ୍ଡଳୀରେ ପ୍ରଥମରେ କିଏ ମରୁଛନ୍ତି? ଗୋଟିଏ କପଟି। ସେ ସମ୍ପୂର୍ଣ୍ଣ ଦେଇନାହିଁ, ମାତ୍ର ମୁଁ ସମ୍ପୂର୍ଣ୍ଣ ଦେଇଛି ବୋଲି ସେ ମଣ୍ଡଳୀରେ କହୁଅଛି। ଆଉ ସେହି ବ୍ୟକ୍ତି ହନାନୀୟ ସେ ମୃତ୍ୟୁବରଣ କରିଛି। ଯେଉଁ ସମୟରେ ମୃତ୍ୟୁବରଣ କରିଛନ୍ତି, କ'ଣ ହେଲା? ସମସ୍ତେ ଭୟଭୀତ ହେଲେ। ଆମେ 6 ପଦ ପଢ଼ିବା। ଲେଖାଯାଉଛି, ଆଉ ଯୁବକମାନେ ଉଠି ତାହାକୁ ଲୁଗାରେ ଗୁଡ଼େଇଲେ ଏବଂ ବାହାରକୁ ଘେନି ଯାଇ ସମାଧି ଦେଲେ। ନୂତନ ନିୟମ ମଣ୍ଡଳୀରେ ଯୁବକମାନଙ୍କର କାମ କ'ଣ? ମଣ୍ଡଳୀ ମଧ୍ୟରୁ ମଇଳାକୁ ସଫା କରିବା, କଚଡ଼ାକୁ ସଫା କରିବା। ମାତ୍ର ଆଜି ଆମେ ଦେଖୁଛୁ ଯୁବା ଯୁବତୀମାନେ ମଣ୍ଡଳୀ ମଧ୍ୟରେ ଗୋଟିଏ କଚଡ଼ା, ଗୋଟିଏ ମଇଳା ଭାବରେ, ଗୋଟେ ମୁଣ୍ଡ ବଥା ଭାବରେ ସେମାନେ ଅଛନ୍ତି। ମାତ୍ର ଆମେ ଅତି ସ୍ପଷ୍ଟ ଭାବରେ ଦେଖିପାରୁଛୁ ଯେ ନୂତନ ନିୟମ ମଣ୍ଡଳୀରେ ଯେଉଁ ଯୁବକମାନେ ଥିଲେ, ସେମାନେ ମଣ୍ଡଳୀ ମଧ୍ୟରୁ ମଇଳାକୁ ସଫା କରୁଥିଲେ। ମଣ୍ଡଳୀ ମଧ୍ୟରେ ଯେଉଁ ସମୟରେ ଗୋଟେ କପଟି ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି, ସେ ବ୍ୟକ୍ତିଙ୍କୁ ନେଇ ସେମାନେ ସମାଧି ଦେଉଛନ୍ତି, କବର ଦେଉଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମଣ୍ଡଳୀ ମଧ୍ୟରୁ ଯୁବା ଯୁବତୀମାନଙ୍କର କାର୍ଯ୍ୟ ହେଲା ସେମାନେ ମଣ୍ଡଳୀକୁ ପରିଷ୍କାର କରିବେ। ମଣ୍ଡଳୀ ମଧ୍ୟରେ ଥିବା ଦୁଷ୍ଟାମି, କପଟତା, ଏଇ ସବୁ ଗୁଡ଼ିକକୁ ମଣ୍ଡଳୀରୁ ପରିଷ୍କାର କରି ବାହାର କରିବେ। ସେମାନଙ୍କୁ କେହି କହିନାହାନ୍ତି ଯେ ତୁମେ ଏହି ବ୍ୟକ୍ତିଙ୍କୁ ତୁମେ ନେଇ ତୁମେ କବର ଦେବ। ମାତ୍ର ସେ ଦେଖୁଛନ୍ତି ନିଜର ପାଳକ ପ୍ରଚାର କରୁଛନ୍ତି, ପାଳକ ପ୍ରଚାର କଲା ପରେ ଗୋଟେ ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି। ଏମାନଙ୍କ ଦାୟିତ୍ୱ ହେଲା ସେ ମରିଯାଇଥିବା ବ୍ୟକ୍ତିଙ୍କୁ ବାହାରକୁ ନେଇଯିବା, ମୃତ ବିଷୟ ଗୁଡ଼ିକକୁ ବାହାରକୁ କାଢ଼ିଦେବା। ପ୍ରିୟ ଭାଇ ଭଉଣୀମାନେ ଆଉ ଯୁବା ଯୁବତୀମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ମଣ୍ଡଳୀ ମଧ୍ୟରେ ଯୁବା ଯୁବତୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଅଛି। ମଣ୍ଡଳୀ ମଧ୍ୟରେ ସେମାନେ ଗୋଟିଏ କଚଡ଼ା ଭାବରେ, ଗୋଟିଏ ସମସ୍ୟା ଭାବରେ ନ ବସି ମଣ୍ଡଳୀର ସମସ୍ୟାକୁ ସମାଧାନ କରିବାର ଅଛି। ମଣ୍ଡଳୀରକୁ ପରିଷ୍କାର ସେମାନେ କରିବାର ଅଛି। ଏଥି ନିମନ୍ତେ ପବିତ୍ର ଆତ୍ମା ଏସବୁ ଗୁଡ଼ିକ ଅତି ସ୍ପଷ୍ଟ ଭାବରେ ସେ ଲେଖୁଅଛନ୍ତି ଯେ ନୂତନ ନିୟମ ମଣ୍ଡଳୀରେ ଯୁବକମାନେ ପ୍ରଥମେ କ'ଣ କଲେ?
ପ୍ରଥମେ ସେମାନେ ମଣ୍ଡଳୀ ମଧ୍ୟରୁ ମୃତ ବ୍ୟକ୍ତିଙ୍କୁ ସେମାନେ କାଢ଼ିଦେଲେ, ମଣ୍ଡଳୀ ମଧ୍ୟରୁ ପରମ୍ପରାକୁ ବାହାର କଲେ, ମଣ୍ଡଳୀ ମଧ୍ୟରେ ଥିବା ବିଭିନ୍ନ ପ୍ରକାର ବାକ୍ୟ ଅନୁମୋଦିତ ବିଷୟ ଗୁଡ଼ିକକୁ ସେମାନଙ୍କୁ ବାହାର କରିବାର ଅଛି। ସେମାନେ ତାଙ୍କର ପାଳକଙ୍କ ସହିତ ଠିଆ ହେବାକୁ ପଡ଼ିବ। ମୋ ପ୍ରିୟ ଭାଇ ଭଉଣୀମାନେ, ଏହା ହେଉଛି ନୂତନ ନିୟମ ମଣ୍ଡଳୀରେ ଯୁବା ଯୁବତୀମାନଙ୍କର କାମ। ସେମାନେ କେବଳ ବାଜା ବଜେଇବେ, ସେମାନେ କେବଳ ଦରି ବିଞ୍ଚେଇବେ, ଚେୟାର ସଜେଇବେ, ଏତିକି ଫିଜିକାଲ ଆରେଞ୍ଜମେଣ୍ଟ ହିଁ କରିବେ ତାହା ନୁହେଁ, ମାତ୍ର ସେମାନେ ଠିଆ ହେବାକୁ ପଡ଼ିବ। ସତ୍ୟତା ସପକ୍ଷରେ ସେମାନଙ୍କୁ ଠିଆ ହେବାକୁ ପଡ଼ିବ। ଏହା ଚାହୁଁଛନ୍ତି ଆମମାନଙ୍କର ପରମେଶ୍ୱର ଯୁବା ଯୁବତୀମାନଙ୍କ ଠାରୁ। ଆମମାନେ ଯଦି ପଢ଼ିବା ପ୍ରେରିତ ପୁସ୍ତକ 2 ଅଧ୍ୟାୟ ଏହାର 16 ପଦରୁ ପଢ଼ିବା, ସେଇ ସ୍ଥାନରେ ପ୍ରକାର ଲେଖାଯାଏ, କିନ୍ତୁ ଯୋଏଲ ଭାବବାଦୀଙ୍କ ଦ୍ୱାରା ଯାହା ଉକ୍ତ ଅଛି ଏହି ଘଟଣା। ତା ପଛେ 17 ପଦରେ ଈଶ୍ୱର କହନ୍ତି, ଶେଷ କାଳରେ ଏପରି ଘଟିବ ଯେ ଆମ୍ଭେ ସମସ୍ତ ମର୍ତ୍ତ୍ୟ ଉପରେ ଆପଣା ଆତ୍ମା ବୃଷ୍ଟି କରିବା, ସେଥିରେ ଯେଉଁ ତୁମ୍ଭମାନଙ୍କର ପୁତ୍ର କନ୍ୟାମାନେ ଭାବବାଣୀ କହିବେ। ଏତେ ସୁନ୍ଦର ଭାବରେ ଏହି ସ୍ଥାନରେ ପବିତ୍ର ଆତ୍ମା ଲେଖୁଛନ୍ତି ଯେ ଏହି ନୂତନ ନିୟମରେ ସମସ୍ତଙ୍କ ଉପରେ ପରମେଶ୍ୱର ଆତ୍ମା ଢାଳିଦେବେ। ଢାଳିଦେଲା ପରେ ପ୍ରଥମ କାର୍ଯ୍ୟ କିଏ କରୁଛନ୍ତି? ଯୁବା ଯୁବତୀମାନଙ୍କ ବିଷୟରେ ଲେଖାଯାଏ। ଯୁବା ଯୁବତୀମାନେ ମୋବାଇଲ ଦେଖିବେ, ଟିଭି ଦେଖିବେ, ଷ୍ଟାଇଲ ମାରିବେ, ଲାଇନ୍ ମାରିବେ, ଏସବୁ ବିଷୟ ଗୁଡ଼ିକ ଲେଖାଯାଏ ନାହିଁ। ଯୁବା ଯୁବତୀମାନଙ୍କର ମଣ୍ଡଳୀରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଅଛି। ଆଜିକାଲିର ଯୁବା ଯୁବତୀମାନେ ସେମାନେ ମଣ୍ଡଳୀରେ ଯେଉଁ ପ୍ରକାର ଭାବରେ ରଙ୍ଗ ଢଙ୍ଗ ହେଇ ଆସୁଛନ୍ତି, ଦେଖିଲେ ଦୁଃଖ ଲାଗେ। ପ୍ରିୟ ଭାଇ ଭଉଣୀମାନେ, ଯୁବା ଯୁବତୀମାନେ, ପ୍ରଭୁ ଆପଣମାନଙ୍କୁ କେଉଁ ଦାୟିତ୍ୱ ଦେଇଛନ୍ତି, ଆପଣ କ'ଣ କରୁଛନ୍ତି? ଆପଣ କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, କେଉଁଠି ଟିଚର ଅଛନ୍ତି, କିଛି ଜବ୍ କରନ୍ତି, ଆପଣ ୟୁଥ୍ ଅଟନ୍ତି, ଆଉ ମଣ୍ଡଳୀରେ ମଧ୍ୟ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଅଛି। ଏଇ କଥା ବାଇବଲ ଆପଣମାନଙ୍କୁ କହେ। ଆପଣମାନଙ୍କ ଦାୟିତ୍ୱକୁ ଆପଣମାନେ ପଛକୁ ନ ଯାଆନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଗୋଟେ ଯୁବା ପରିତ୍ରାଣ ପାଇଲା, ଗୋଟେ ଯୁବତୀ ପରିତ୍ରାଣ ପାଇଲା, ପ୍ରଭୁରେ ସେମାନେ ବଢ଼ିବା ସମୟରେ ଗୋଟେ ଭୁଲ ବ୍ୟକ୍ତିଙ୍କୁ ବାହା ହେଲା ପରେ ତା ଜୀବନ ନଷ୍ଟ ହେଇଯାଉଛି। ସେମାନେ ଗୋଟେ ଭୁଲ ଜୀବନ ସାଥୀକୁ ବାଛିଲେ, ଜୀବନ ନଷ୍ଟ ହେଲେ। ଖରାପ ସହଭାଗିତା ରହିଲେ, ଜୀବନ ନଷ୍ଟ ହେଲେ। ପବିତ୍ର ଆତ୍ମା ଆପଣମାନଙ୍କ ଉପରେ ଅଧିଷ୍ଠାନ କରି ଆପଣଙ୍କୁ ମଣ୍ଡଳୀର ଉଦ୍ଦୀପନା ନିମନ୍ତେ, ମଣ୍ଡଳୀର ଉନ୍ନତି ନିମନ୍ତେ ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହୁଁଅଛନ୍ତି। ଯେ ଯୁବା ଯୁବତୀମାନେ କ'ଣ କହିବେ? ସେମାନେ ଭାବବାଣୀ କହିବେ। ଭାବବାଣୀର ଅର୍ଥ କ'ଣ? ଯେ ହୃଦୟର ଗୁପ୍ତ ବିଷୟ ଗୁଡ଼ିକ ପ୍ରକାଶ କରିବା, ଯାହାକି ଆମମାନେ ପ୍ରଥମ କରିନ୍ଥୀୟ 14 ଅଧ୍ୟାୟରେ ଆମେ ଦେଖୁଛୁ। ଯେଉଁ ସମୟରେ ସମସ୍ତ ମଣ୍ଡଳୀ ଭାବବାଣୀ କହିବେ, ସେଇ ସମୟରେ ଯେ ହୃଦୟର ଗୁପ୍ତ ବିଷୟ ଗୁଡ଼ିକ ପ୍ରକାଶ କରିବା। କାହାର ମୋବାଇଲ ନମ୍ବର କହିବା, କାହାର ଆକାଉଣ୍ଟ ନମ୍ବର କହିବା, କାହାର ଗାଡ଼ିର ନମ୍ବର କହିବା, କାହା ଘରେ କେଉଁ ପ୍ରକାର ପର୍ଦ୍ଦା ଲାଗିଛି, ଏଇସବୁ ବିଷୟ ଗୁଡ଼ିକ କହିବାଟା ଭାବବାଣୀ ନୁହେଁ। ଭାବବାଣୀ କ'ଣ? ଯେ ହୃଦୟର ଗୁପ୍ତ ବିଷୟ ଗୁଡ଼ିକ ପ୍ରକାଶିତ ହେଲେ ଲୋକମାନେ ପ୍ରସ୍ତୁତ ହେବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ସେମାନେ ନିଜକୁ ପ୍ରସ୍ତୁତ କରିବେ। ସେମାନେ ପାପରେ ଜୀବନଯାପନ ସେମାନେ କରିବେ ନାହିଁ। ଯୁବା ଯୁବତୀମାନଙ୍କୁ ପରମେଶ୍ୱର ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ସେମାନେ ମଣ୍ଡଳୀକୁ ପରିଷ୍କାର କରିବେ, ମଣ୍ଡଳୀ ଥିବା ମଇଳାକୁ ସଫା କରିବେ, ମଣ୍ଡଳୀ ଥିବା ପରମ୍ପରାକୁ ସେମାନେ ବାହାର କରିବେ। ଆଉ ସେମାନେ କ'ଣ କରିବେ? ସେମାନେ ଭାବବାଣୀ କହିବେ। ଲେଖାଗଲା ଯେ ତୁମ୍ଭମାନଙ୍କର ଯୁବା ଯୁବତୀମାନେ କ'ଣ କରିବେ? ପୁତ୍ର କନ୍ୟାମାନେ ସେମାନେ ଭାବବାଣୀ କହିବେ, ଆଉ ତୁମ୍ଭମାନଙ୍କର ଯୁବାମାନେ ଦର୍ଶନ ପାଇବେ। ପ୍ରିୟମାନେ, ଯୁବାମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ସ୍ୱର୍ଗର ପରମେଶ୍ୱର ଆପଣଙ୍କ ନିମନ୍ତେ ବହୁତ ବଡ଼ ଯୋଜନା ରଖିଛନ୍ତି ଯେ ଯୁବକମାନଙ୍କୁ ସେ ବିଭିନ୍ନ ପ୍ରକାର ଦର୍ଶନ ସେ ଦେବା ପାଇଁ ଚାହୁଁଛନ୍ତି। ଆଜି ଆପଣଙ୍କ ପାଖରେ ଦର୍ଶନ ଅଛି କି? ଯୋସେଫଙ୍କ ପାଖରେ ଗୋଟେ ଦର୍ଶନ ଥିଲା, ଦିନେ ସେ ମିଶର ଦେଶର ପ୍ରଧାନମନ୍ତ୍ରୀ ହେବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ଯୁବା ଯୁବତୀମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ସ୍ୱର୍ଗର ପରମେଶ୍ୱର ଆପଣଙ୍କୁ କେବଳ ବାଜା ମାରିବା, ଆପଣଙ୍କୁ କେବେ ଚେୟାର ସଜେଇବା, ଦରି ସଜେଇବା, ଏତିକି ଭିତରେ ଆପଣଙ୍କୁ ସୀମିତ ରଖିବା ପାଇଁ ଚାହୁଁନାହାନ୍ତି। ଆପଣଙ୍କ ଉପରେ ଆତ୍ମା ଢାଳି ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। କ'ଣ ଆପଣ ନିଜକୁ ପ୍ରଭୁଙ୍କ ହସ୍ତରେ ଦେବେ କି? ପ୍ରଭୁଙ୍କ ହସ୍ତରେ ନିଜକୁ ସମର୍ପଣ କରିବେ କି? ଆସନ୍ତୁ ମୋର ଯୁବା ଯୁବତୀମାନେ, ପ୍ରଭୁ ଆପଣମାନଙ୍କୁ ଚାହୁଁଛନ୍ତି। ଆପଣମାନଙ୍କ ଦ୍ୱାରା ନିଜକୁ ସେ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି। ପରମେଶ୍ୱର ଆପଣମାନଙ୍କୁ ଖୋଜୁଛନ୍ତି, କୁଆଡ଼େ ଗଲେ ସେ ଯୁବା ଯୁବତୀମାନେ ଯାହାଙ୍କୁ କି ମୁଁ ଆଜି ବ୍ୟବହାର କରିବା ପାଇଁ ଚାହୁଁଛି, ଯାହାଙ୍କ ଉପରେ ମୋର ଆତ୍ମାକୁ ମୁଁ ଢାଳି ଦେବା ପାଇଁ ଚାହୁଁଅଛି। ପ୍ରିୟମାନେ, ମଣ୍ଡଳୀରେ ଯୁବା ଯୁବତୀମାନଙ୍କର ଦାୟିତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆମେମାନେ ପଢ଼ିବା, ଆମେ ପ୍ରଥମ ତୀମଥି ପୁସ୍ତକ 4 ଅଧ୍ୟାୟ ଏହାର 12 ପଦରେ ଏ ପ୍ରକାର ଲେଖାଗଲା, ତୁମ୍ଭର ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ। ପ୍ରିୟମାନେ, ତୁମର ଯୌବନ ଅବସ୍ଥା ସକାଶୁ କେହି ତୁମକୁ ତୁଚ୍ଛ ନ କରୁ। ଏ ଯୁବକକୁ ମୁଁ ଜାଣିଛି, ଇଏ 2 ଦିନ ଉଦ୍ଯୋଗ ଦେଖେଇବ, ଏହାପରେ ଆ ଜୀବନ ମଧ୍ୟରେ ବିଭିନ୍ନ ପ୍ରକାର ପାପ ଦେଖାଯିବ, ବ୍ୟାକସ୍ଲାଇଡ୍ ହେଇଯିବ, ଆଉ କୌଣସି ପ୍ରକାର ଦାୟିତ୍ୱ ଦେବାର ଇଏ ଯୋଗ୍ୟ ନାହିଁ। ଏହି ପ୍ରକାର ଯୁବା ଯୁବତୀମାନେ ମଣ୍ଡଳୀରେ ତୁଚ୍ଛୀକୃତ ହେଉଛନ୍ତି, କାରଣ ସେମାନେ ଗୋଟିଏ ଉଦାହରଣ ସ୍ୱରୂପ ଠିଆ ହେଇପାରୁନାହାନ୍ତି। ମାତ୍ର ଏଇ ଜାଗାରେ ପାଉଲ ସେ ତିମୋଥିଙ୍କୁ ଲେଖୁଛନ୍ତି, ତୁମ୍ଭର ଯୌବନ ଅବସ୍ଥା ସକାଶେ, ଏଇ ଭେଣ୍ଡିଆ ବୟସରେ ତୁମକୁ କେହି ତୁଚ୍ଛ ନ କରନ୍ତୁ। ଆଜିର ଯୁବା ଯୁବତୀମାନେ ମୋବାଇଲରେ, ଷ୍ଟାଇଲରେ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡରେ, ବିଭିନ୍ନ ପ୍ରକାର ଫ୍ୟାସନରେ ସେମାନେ ମାତିଛନ୍ତି। ସେମାନେ ଆଦର୍ଶ ହେଇନାହାନ୍ତି। ଆଦର୍ଶ ହେଇଛନ୍ତି ସେମାନେ ଗୋଟେ ଭଲ ଆଦର୍ଶ ହେଇନାହାନ୍ତି, ଖରାପ ଆଦର୍ଶ, ଖରାପ ଏକ୍ଜାମ୍ପଲ ସେମାନେ ହେଇଯାଇଛନ୍ତି। ମାତ୍ର ପରମେଶ୍ୱରଙ୍କ ବାକ୍ୟ ଯୁବା ଯୁବତୀମାନଙ୍କୁ କହେ, ମଣ୍ଡଳୀ ମଧ୍ୟରେ ଯୁବା ଯୁବତୀମାନଙ୍କର ଦାୟିତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ। କେତେ ଦିନ ବୟସ୍କ ଲୋକମାନେ ହିଁ ମଣ୍ଡଳୀକୁ ଚଳାଉଥିବେ, ଭାବୁଥିବେ ଯେ ବୟସ୍କ ଲୋକମାନେ ହିଁ ଆତ୍ମିକ। ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ଆତ୍ମାରେ ପୂର୍ଣ୍ଣ ହେଲା ପରେ ପ୍ରଭୁ ଆପଣଙ୍କୁ ମଧ୍ୟ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ଆପଣ ମଧ୍ୟ ଆଗକୁ ବଢ଼ିବେ, ପ୍ରଭୁ ଆପଣଙ୍କୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ମାତ୍ର ଆପଣଙ୍କୁ ଆଦର୍ଶ ହେବାକୁ ପଡ଼ିବ। ତୁମର ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ, ପବିତ୍ରତାରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ। ମଣ୍ଡଳୀରେ ଯୁବା ଯୁବତୀମାନଙ୍କର ଏତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଆପଣମାନେ ମଣ୍ଡଳୀର ଆଦର୍ଶ ହେବେ। ଯୁବା ଯୁବତୀମାନେ, ଆପଣମାନଙ୍କୁ ଅନେକ ବୟସ୍କ ଲୋକମାନେ ଦେଖି କହିବେ, ମୁଁ ମଧ୍ୟ ଯୁବା ଥିଲି, ମାତ୍ର ଏହି ପ୍ରକାର ମୁଁ ନଥିଲି। ମାତ୍ର ଏଇ ଯୁବା ଗୋଟେ ଅଲଗା, ଏ ଯୁବତୀ ଗୋଟିଏ ଅଲଗା, ଆଙ୍କର ଜୀବନଶୈଳୀ ଗୋଟେ ଅଲଗା, ଆଙ୍କର ଯେଉଁ ମୁଖରେ ଯେଉଁ ବାକ୍ୟ କହୁଛନ୍ତି କେତେ ସୁନ୍ଦର ବାକ୍ୟ, ଆଙ୍କ ମୁଖରୁ କୌଣସି କୁତ୍ସିତ ବାକ୍ୟ ଆସୁନାହିଁ, ଆଙ୍କ ମୁଖରେ ସର୍ବଦା ଲବଣରେ ସ୍ୱାଦଯୁକ୍ତ ବାକ୍ୟ ଆସୁଛି, କାହାକୁ କି ପ୍ରକାର ସମ୍ମାନ ଦେବାକୁ ପଡ଼ିବ ସେମାନେ ସେଇ ପ୍ରକାର ଭାବରେ କଥା କହୁଛନ୍ତି। ଆଜି ଯୁବା ଯୁବତୀମାନଙ୍କର ବାକ୍ୟ କି ପ୍ରକାର ରହିଛି? ବୟସ୍କ ଲୋକମାନଙ୍କୁ ସମ୍ମାନ ଦେଉଛନ୍ତି କି? ସେମାନଙ୍କ ପ୍ରତି ତାଙ୍କର କଥା କି ପ୍ରକାର ଅଟେ? ବାକ୍ୟରେ, ତା ପଛେ ଆଚରଣରେ ଆପଣମାନଙ୍କ ବ୍ୟବହାର କି ପ୍ରକାର ଅଟେ? ଆପଣମାନଙ୍କ ବ୍ୟବହାର ଉପଯୁକ୍ତ ହେବାର ଆବଶ୍ୟକ ରହିଅଛି। ଆଚରଣ, ଆପଣଙ୍କର ଉଚ୍ଚାରଣ ଠିକ୍ ରହିବାର ଅଛି, ଆପଣଙ୍କର ଆଚରଣ ମଧ୍ୟ ଠିକ୍ ରହିବା, ଆଦର୍ଶ ହେବାର ଆବଶ୍ୟକ ରହିଅଛି। ମୋର ପ୍ରିୟମାନେ, ଯୁବା ଯୁବତୀମାନେ ମଣ୍ଡଳୀର ଆଦର୍ଶ, ମଣ୍ଡଳୀର ଗୌରବ ହେବାର, ମଣ୍ଡଳୀର ଭବିଷ୍ୟତ ଗୁଡ଼ିକ ଆପଣମାନେ ଅଟନ୍ତି। ପ୍ରଭୁ ଚାହାନ୍ତି ଯେ ଆପଣ ଏହି ପ୍ରକାର ହୁଅନ୍ତୁ ଯେ ପ୍ରେମରେ କି ପ୍ରକାର ଭାବରେ ଆପଣ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି, ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ପ୍ରେମ କରୁଛନ୍ତି, ପରମେଶ୍ୱରଙ୍କ କାର୍ଯ୍ୟକୁ ପ୍ରେମରେ ଆପଣ ଆଦର୍ଶ ରହିବାର ଆବଶ୍ୟକ ରହିଛି। ଏ ଯେଉଁ ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଏ ଶାରୀରିକ ପ୍ରେମ, ଏ ପ୍ରକାର ପ୍ରେମରେ ଅନେକ ଯୁବା ଯୁବତୀମାନେ ପଡ଼ି ସେମାନେ ନଷ୍ଟ ହେଇଗଲେଣି। ମାତ୍ର ଆପଣଙ୍କୁ କୁହାଯାଉଛି ଯେ ଆପଣ ପ୍ରେମରେ ଆପଣ ଆଦର୍ଶ ରହିବାର ଅଛି। ଲେଖାଯାଏ ବିଶ୍ୱାସରେ, ଆପଣଙ୍କ ବିଶ୍ୱାସରେ ମଧ୍ୟ ଆପଣ ଆଦର୍ଶ ହେବାକୁ ପଡ଼ିବ ଓ ପବିତ୍ରତାରେ, ଏହା ନିହାତି ଆବଶ୍ୟକ। ପବିତ୍ରତା ରହିବାର ଆବଶ୍ୟକ ରହିଛି। ଆପଣ ଯୁବା ହୁଅନ୍ତୁ କି ଯୁବତୀ ହୁଅନ୍ତୁ, ଆପଣଙ୍କ ଚରିତ୍ରରେ ଗୋଟେ ଦାଗ ନଥିବାକୁ ପଡ଼ିବ। ଆପଣ ପବିତ୍ରତାର ଗୋଟେ ଉଦାହରଣ ହେବାକୁ ପଡ଼ିବ। ଆପଣଙ୍କ ମଣ୍ଡଳୀରେ ଯେଉଁ ସମୟରେ କୌଣସି ବ୍ୟକ୍ତି ଆପଣଙ୍କୁ ଦେଖେ ଯେ ପବିତ୍ର ବୋଲି କହିଲେ ଏଇ ପୁଅ ପରି, ଏଇ ଝିଅ ପରି ଆପଣଙ୍କୁ ହେବାକୁ ପଡ଼ିବ। ପ୍ରିୟମାନେ, ପରମେଶ୍ୱର ଏହା ଆପଣମାନଙ୍କ ଦ୍ୱାରା କରିପାରିବେ। ସେ ଚାହୁଁଛନ୍ତି ଯେ ଆପଣଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କରିବେ। ଆପଣ ମଣ୍ଡଳୀର ସମସ୍ୟା, ମଣ୍ଡଳୀର କଚଡ଼ା, ମଣ୍ଡଳୀର ମଇଳା ଗୁଡ଼ିକକୁ ଆପଣ ସଫା କରିବେ। ଆପଣ ଦର୍ଶନ ଦେଖିବେ, ଆପଣ ଭାବବାଣୀ କହିବେ, ଆପଣ ମଣ୍ଡଳୀର ଆଦର୍ଶ ସ୍ୱରୂପ ହେବେ। ଆଉ ଚାହାନ୍ତି ପ୍ରଭୁ, ଯଦି ଆମମାନେ ପଢ଼ିବାକୁ ଯିବା ଯୋହନ, ପ୍ରଥମ ଯୋହନ ପୁସ୍ତକ ଏହାର 2 ଅଧ୍ୟାୟ ଆମମାନେ 14 ପଦ ଦେଖିବା ଆମେ। ବତ୍ସଗଣ, ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖିଲି, କାରଣ ତୁମ୍ଭେମାନେ ପିତାଙ୍କୁ ଜାଣିଅଛ। ହେ ପିତୃଗଣ, ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖିଲି, କାରଣ ଯେ ଆଦ୍ୟରୁ ଅଛନ୍ତି, ତାହାଙ୍କୁ ତୁମ୍ଭେମାନେ ଜାଣିଅଛ। ହେ ଯୁବକମାନେ, ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖିଲି, କାରଣ ତୁମ୍ଭେମାନେ ବଳବାନ, ପୁଣି ଈଶ୍ୱରଙ୍କ ବାକ୍ୟ ତୁମ୍ଭମାନଙ୍କଠାରେ ଅଛି ଓ ତୁମ୍ଭେମାନେ ପାପାତ୍ମାକୁ ଜୟ କରିଅଛ। ମଣ୍ଡଳୀରେ ବଳବାନ କିଏ? ମଣ୍ଡଳୀରେ ବଳବାନ ହେଉଛନ୍ତି ଯୁବା ଯୁବତୀମାନେ। କାହିଁକି ଆପଣମାନେ ବଳବାନ? ଆପଣଙ୍କ ପାଖରେ ଈଶ୍ୱରଙ୍କ ବାକ୍ୟ ଅଛି। ଆପଣ ପାପାତ୍ମାକୁ ଜୟଲାଭ କରିଛନ୍ତି। ପାପାତ୍ମା ଆପଣଙ୍କ ଉପରେ ଜୟଲାଭ କରିପାରିବେ ନାହିଁ। ଆପଣ ପାପରେ ପତିତ ହୋଇ ରହିପାରିବେ ନାହିଁ, କାରଣ ଆପଣ ବଳବାନ ଅଟନ୍ତି। ଈଶ୍ୱରଙ୍କ ବାକ୍ୟ ଆପଣଙ୍କ ପାଖରେ ରହିଅଛି। ପ୍ରିୟ ଯୁବା ଓ ଯୁବତୀମାନେ, ମଣ୍ଡଳୀରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣମାନଙ୍କର। ମଣ୍ଡଳୀର ବାକ୍ୟ ଯଦି କାହା ପାଖରେ ଅଛି, ଆପଣଙ୍କ ପାଖରେ ଅଛି। ମଣ୍ଡଳୀରେ ଯଦି କେହି ପାପାତ୍ମା ଉପରେ ଜୟଲାଭ କରିଅଛି, ତାହେଲେ ଯୁବା ଯୁବତୀମାନେ। ଆଜି ଅନେକ ଯୁବା ଯୁବତୀମାନେ ପାପାତ୍ମା ଦ୍ୱାରା ପରାଜିତ, କାରଣ ସେମାନଙ୍କ ହାତରେ ବାଇବଲ ନାହିଁ, ସେମାନଙ୍କ ହାତରେ ମୋବାଇଲ ଅଛି। ଆପଣଙ୍କ ହାତରେ ଯେଉଁଦିନ ଆପଣ ବାଇବଲ ଧରିଦେବେ, କାରଣ ଯେଉଁଦିନ ଆପଣ ବାଇବଲ ଧରିଦେବେ, ସେ ବାଇବଲ ଆପଣଙ୍କୁ ଶକ୍ତିଶାଳୀ କରିଦେବ, ବଳବାନ କରିଦେବ। ପାପାତ୍ମା ଉପରେ ଆପଣ ଜୟଲାଭ କରିବେ। ଆଜିଠାରୁ ମୋବାଇଲକୁ ଛାଡ଼ି ଆପଣ ବାଇବଲକୁ, ନିଜର ବାଇବଲକୁ ଆପଣ ଧରନ୍ତୁ। ପ୍ରିୟ ଯୁବା ଯୁବତୀମାନେ, ଏହି ବାକ୍ୟ ଆପଣଙ୍କୁ ବଳବାନ କରିବ। ଆପଣ କୌଣସି ଜିମ୍ରେ ଯାଇ ବଳବାନ ହେବେ ନାହିଁ। ଆପଣ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ଆପଣ ବଳବାନ ହେବେ ଆଉ ଦୁନିଆର ସବୁଠାରୁ ଶକ୍ତିଶାଳୀ ଦୁଷ୍ଟ ଆତ୍ମାଙ୍କ ଉପରେ ଆପଣଙ୍କୁ ଜୟଲାଭ କରିବା ପାଇଁ ପରମେଶ୍ୱର ଆପଣ ଶକ୍ତି ଦେବେ। ମଣ୍ଡଳୀର ବଳବାନ ବ୍ୟକ୍ତି ଆପଣ ଅଟନ୍ତି। ମାତ୍ର ଶୟତାନ ଆପଣମାନଙ୍କ ଠାରୁ ବାକ୍ୟକୁ ଦୂରକୁ ରଖି ଆପଣମାନଙ୍କୁ ମୋବାଇଲ, ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଦେଇ ଆପଣଙ୍କୁ ଦୁର୍ବଳ କରୁଅଛି। ଆଜି ଯଦି ମଣ୍ଡଳୀ ବଳବାନ ହେବ, ଆପଣଙ୍କ ଦ୍ୱାରା ମଣ୍ଡଳୀ ବଳବାନ ହେବ। ପରମେଶ୍ୱର ଆପଣମାନଙ୍କ ହସ୍ତରେ ମଣ୍ଡଳୀର ଗୁରୁ ଦାୟିତ୍ୱ ଆପଣମାନଙ୍କୁ ଦେଇଛନ୍ତି। ଆଜି କ'ଣ ଏ ବାକ୍ୟ ଶୁଣୁଥିବା ସମୟରେ ନିଜ ଜୀବନକୁ ପ୍ରଭୁଙ୍କଠାରେ ସମର୍ପଣ କରିବେ କି? କହିବେ କି, ପ୍ରଭୁ, ମୁଁ ତୁମ ନିଜ ଜୀବନକୁ ତୁମଠାରେ ସମର୍ପଣ କରୁଛି, ମୋତେ ଆତ୍ମାରେ ପୂର୍ଣ୍ଣ କର। ମୁଁ ଭାବବାଣୀ କହିବା ପାଇଁ ଚାହେଁ, ମୁଁ ଦର୍ଶନ ଦେଖିବା ପାଇଁ ଚାହେଁ, ମୁଁ ତୁମ ବାକ୍ୟରେ ବଳବାନ ହେଇ ପାପାତ୍ମା ଉପରେ ଜୟଲାଭ କରିବା ପାଇଁ ଚାହେଁ। ପ୍ରିୟ ଯୁବା ଓ ଯୁବତୀମାନେ, ସ୍ୱର୍ଗର ପରମେଶ୍ୱର ଆପଣଙ୍କ ଦ୍ୱାରା କିଛି କରିବା ପାଇଁ ଚାହାନ୍ତି। ବିଶେଷ ଉଦ୍ଦେଶ୍ୟ ନେଇ ଆପଣଙ୍କୁ ବାଛିଛନ୍ତି। ଆପଣଙ୍କ ଜୀବନକୁ ଏହି ପ୍ରକାର ପାପରେ ନଷ୍ଟ କରିଦିଅନ୍ତୁ ନାହିଁ। ଆପଣ ଯଦି ପ୍ରଭୁଙ୍କ ନିକଟକୁ ଆସିବେ, ଆପଣଙ୍କର ଭବିଷ୍ୟତକୁ ସେ ତିଆରି କରିବେ। ଆପଣଙ୍କର ବର୍ତ୍ତମାନକୁ ସେ ସଜାଡ଼ିବେ, ଆପଣଙ୍କ ଭବିଷ୍ୟତକୁ ସେ ତିଆରି କରିବେ। ଯେଉଁ ଯୁବା ଯୁବତୀମାନେ ପ୍ରଭୁଙ୍କ ହସ୍ତରେ ଆସିଲେ, ପରମେଶ୍ୱର ସେମାନଙ୍କୁ ବହୁତ ଉଚ୍ଚରେ ନେଲେ। ଏଷ୍ଟର ରାଣୀ, ସେ ଜଣେ ଅନାଥ ଝିଅ, ମାତ୍ର 127ଟା ପ୍ରଦେଶର ରାଣୀ ଭାବରେ ତାଙ୍କୁ ପରମେଶ୍ୱର ଗଢ଼ି ତୋଳିଲେ। ବିଦେଶରେ ଦାନିଏଲକୁ ଏତେ ଉଚ୍ଚ ପଦରେ ରଖିଲେ। ବିଦେଶରେ, ମିଶର ଦେଶରେ ଜୋସେଫକୁ ପ୍ରଧାନମନ୍ତ୍ରୀ ଭାବରେ ଗଢ଼ି ତୋଳିଲେ। ସେହି ପରମେଶ୍ୱର ଆଜି ମଧ୍ୟ ଜୀବିତ ଅଛନ୍ତି। ଯଦି ଆପଣ ମଧ୍ୟ ନିଜ ଜୀବନକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବେ, କାରଣ ଆପଣଙ୍କୁ ପରମେଶ୍ୱର ଗୁରୁ ଦାୟିତ୍ୱ ଦେଇଛନ୍ତି। ମଣ୍ଡଳୀରେ ଯୁବା ଯୁବତୀମାନଙ୍କର ଦାୟିତ୍ୱ ବହୁତ ବଡ଼ ଅଟେ। ଆପଣ ମଣ୍ଡଳୀର ଆଦର୍ଶ ହେଇପାରିବେ। ଆସନ୍ତୁ, ପଦେ ପ୍ରାର୍ଥନା କରି ନିଜ ଜୀବନକୁ ପ୍ରଭୁଙ୍କ ଠାରେ ଆମେ ସମର୍ପଣ କରିବା। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦିଏ। ମୁଁ ତୁମ ନାମର ଗୌରବ ପ୍ରଶଂସା କରେ। ପବିତ୍ର ବାକ୍ୟ ମାଧ୍ୟମରେ ତୁମେ କଥାବାର୍ତ୍ତା ହେଲ। ଯେଉଁ ଯୁବା ଯୁବତୀମାନେ ଏହି ବାକ୍ୟ ଶୁଣୁଛନ୍ତି, ସେମାନଙ୍କ ହୃଦୟରେ ତୁମେ କଥା କୁହ। ସେମାନଙ୍କ ପାପରୁ ସେମାନଙ୍କୁ ଉଦ୍ଧାର କର, ସେମାନଙ୍କୁ ବନ୍ଧନରୁ ସେମାନଙ୍କୁ ମୁକ୍ତ କର। ଆଉ ପ୍ରଭୁ, ତୁମେ ସେମାନଙ୍କ ଉପରେ ଆପଣା ଆତ୍ମା ତୁମେ ଢାଳି ଦିଅ ପ୍ରଭୁ, ଯାହାଦ୍ୱାରା ସେମାନେ ଭାବବାଣୀ କହିବେ, ସେମାନେ ଦର୍ଶନ ଦେଖିବେ, ମଣ୍ଡଳୀର ସବୁ ପ୍ରକାର କଚଡ଼ା ଗୁଡ଼ିକକୁ ସଫା କରିପାରିବେ ପ୍ରଭୁ, ପାପାତ୍ମା ଉପରେ ଜୟଲାଭ କରିପାରିବେ, ଆଦର୍ଶ ଜୀବନ କାଟିପାରିବେ। ତୁମେ ଅନୁଗ୍ରହ ପ୍ରଦାନ କର। ବାକ୍ୟ ମାଧ୍ୟମରେ ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଥିବାରୁ ହୃଦୟ ସହିତ ଧନ୍ୟବାଦ ଦେଇ ପ୍ରାର୍ଥନା ଆମ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।